ଗୋଟିଏ ପଟେ ଶାରଦୀୟ ଦୁର୍ଗାପୂଜାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ, ଉତ୍କଣ୍ଠା, ବ୍ୟବସାୟୀଙ୍କ ଭିତରେ ବ୍ୟବସାୟକୁ ବଢ଼ାଇବା ନେଇ ଉତ୍ସାହ ଏବଂ ଗୋଟିଏ ସୁଯୋଗ ରହିଥିବା ନେଇ ଆଶା, କିନ୍ତୁ ଅନ୍ୟପଟେ କମିଶନରେଟ୍ ପୋଲିସର କଟକଣା ବି ରହିଛି। ତେବେ ଅଧିକ ମାତ୍ରାରେ ସାଉଣ୍ଡ ବା ଗୀତ ବଜା ଯାଇପାରିବ ନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଏଥିପାଇଁ ଧାର୍ଯ୍ୟ କରାଯାଇଛି। ଏ ଦିଗରେ ଅଧିକ ଆଲୋଚନା କରିବା। ଆମ ସହିତ ସତ୍ୟଜିତ ସେଣ ଏବଂ ସୌମ୍ୟରଞ୍ଜନ ନାୟକ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଏବଂ ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ କଟକଣା ବର୍ତ୍ତମାନ ସମୟରେ ଲଗାଇ ଦିଆଗଲା ଯେ 65 ଡେସିମେଲ ପର୍ଯ୍ୟନ୍ତ ସଙ୍ଗୀତ ପରିବେଷଣ ହୋଇପାରିବ, ପ୍ରକୃତରେ ଜାଣିବା ପାଇଁ ଚାହିଁବୁ ଯେ କେତେ ବା କ'ଣ ମାପଦଣ୍ଡ ରହିଛି ନଏଜ୍ ପଲ୍ୟୁସନ ବା ଶବ୍ଦ ପ୍ରଦୂଷଣକୁ ନେଇ, କ'ଣ ମାପଦଣ୍ଡ ଏହାର ରହିଛି?
ଦେଖନ୍ତୁ, 80 ଡେସିବଲ ଉପରେ ଗଲେ ନିଶ୍ଚିତ ଭାବରେ ସେଟା ଗୋଟେ ଡିଷ୍ଟର୍ବିଂ ସାଉଣ୍ଡରେ ଆସିବ ଏବଂ 110, 120 ଡେସିବଲ ହେଲା ମାନେ ହ୍ୟୁମାନ୍ ହିୟରିଂକୁ ଇଞ୍ଜୁରି ହେବ, ମାନେ ଆଘାତ ପହଞ୍ଚିବ। ଆମ ଯେଉଁ ଶୁଣିବା ଶକ୍ତି ଅଛି ତାପରେ ଆଘାତ ଆସିବ। ଏବଂ ପ୍ରୋଲଙ୍ଗଡ ଏକ୍ସପୋଜର ଟୁ ସାଉଣ୍ଡ, ଯେଉଁଟାକି ଗୋଟେ ସଷ୍ଟେଣ୍ଡ ଏକ୍ସପୋଜର ଯଦି ରହିବ, ଆଗରୁ ମେଡ଼ିକାଲି ପ୍ରୁଭ୍ ହେଇଛି ଯେ ସେ ଲୋକଟି ଧୀରେ ଧୀରେ କାଲା କାଲା ହେଇଯିବ, ଯେଉଁ ଲୋକଟି ଶୁଣିବ ସବୁବେଳେ। ତେଣୁ ଯେଉଁ କମିଶନରେଟ୍ ପୋଲିସ ଯେଉଁଟା କରିଛନ୍ତି, ମୁଁ ତାକୁ ପୂର୍ଣ୍ଣ ହାତରେ ସ୍ୱାଗତ କରୁଛି ଏବଂ ମୁଁ ଆଶା କରୁଛି ସେଟା ଇମ୍ପ୍ଲିମେଣ୍ଟ କରାଯାଉ, ଏନଫୋର୍ସ କରାଯାଉ। କାହିଁକିନା ସାଉଣ୍ଡ ଗୋଟେ ବିରାଟ ବଡ଼ ଇସ୍ୟୁ। ଆମ ସହରରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ସାଉଣ୍ଡ ହେଉଛି। କିଏ ହର୍ନ ବଜାଉଛି ଶୁଖିଲାଟାରେ, ହର୍ନ ଦରକାର ନହେଲେ ବି, କିଏ ମାଇକ୍ ବଜେଇଲାଣି, ତେଣୁ ଏଇସବୁ ଜିନିଷ, କିଏ ବାଜା ବଜେଇଲାଣି। ତେଣୁ ଏଇସବୁ ଜିନିଷ ସାଉଣ୍ଡ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ନ ଆସିଛି, ଗୋଟେ ସୁସ୍ଥ ବାତାବରଣରେ ଲୋକ ଜୀବିକା ମାନେ ଜୀବନ ଯାପନ କରିପାରିବେନି।
ଓକେ, ସାଉଣ୍ଡ ଲିମିଟର ଲଗେଇବା ପାଇଁ କୁହାଯାଉଛି। ଯେଉଁ ମେଲୋଡି ପାର୍ଟି କିମ୍ବା ଡିଜେ ପାର୍ଟି ମାନେ ରହିଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ଆପଣ ଗୋଟେ ସାଉଣ୍ଡ ଲିମିଟର ଲଗାନ୍ତୁ ଆଉ ଏହାକୁ କଡ଼ାକଡ଼ି ଭାବରେ ମନିଟରିଂ କରାଯିବ ବା ଚେକିଂ କରାଯିବ। ପୂଜାକୁ ଆଉ ମାତ୍ର ଅଳ୍ପ ଦିନ ରହିଛି। ଯଦି ଏଇ କଟକଣା ହୁଏ ତ ଆଉ କିଛି ଦିନ ଆଗରୁ ଆସିଥାନ୍ତା। ଯେଉଁମାନେ ଲାଇସେନ୍ସ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ବ୍ୟବସ୍ଥା ସେମାନଙ୍କର ରହିଛି ତାକୁ ହୁଏତ ସେମାନେ ସୁରୁଖୁରୁରେ କରିପାରିଥାନ୍ତେ। କିନ୍ତୁ ଶେଷ ମୁହୂର୍ତ୍ତରେ ଏଭଳି ଏକ ନିଷ୍ପତ୍ତି ବା କଟକଣାକୁ ହୁଏତ ସେମାନେ ବି ସହଜରେ ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ପ୍ରତ୍ୟେକ ଡିଜେର ଲାଇସେନ୍ସ ନେବା ପାଇଁ ପ୍ରାବଧାନ ଆଇନ ଅନୁସାରେ ବହୁତ ଆଗରୁ ଅଛି। ମୁଁ ତ ଭାବୁଛି 5, 6 ବର୍ଷ, 7 ବର୍ଷ ହେଲା ଅଛି। ଏବଂ ଜିଲ୍ଲାପାଳଙ୍କଠୁ ଲାଇସେନ୍ସ ଅଥରିଟି ମାନେ ଜିଲ୍ଲାରେ ଏବଂ ସହର ଅଞ୍ଚଳରେ ଯେମିତି କମିଶନରେଟ୍ ପୋଲିସ ଯେଉଁଠି, କମିଶନରେଟ୍ ପୋଲିସ ହେଉଛି ଲାଇସେନ୍ସିଂ ଅଥରିଟି। ସେଟା ସେମାନେ ଜାଣିଛନ୍ତି। ଏମାନେ ପୋଲିସ, କମିଶନରେଟ୍ ପୋଲିସ ଏବେ ପ୍ରଥମ ଭାବରେ ଆନାଉନ୍ସ କରିଦେଲେ ଯେ ଆମେ ଏନଫୋର୍ସ କରିବୁ ବୋଲି। ଏନଫୋର୍ସମେଣ୍ଟ ଆଗରୁ ହେଉନଥିଲା ବୋଲି ସେମାନେ ବଦର କରୁନଥିଲେ। ତେଣୁ ଯେ ଜଣେ ଡିଜେ ସିଷ୍ଟମ ଯେ କିଣୁଛି, ଗୋଟେ ଡିଜେ ସିଷ୍ଟମ ଆପଣ ଭାବନ୍ତୁ, ଜାଣନ୍ତୁ ଯେ ମିନିମମ୍ 15ରୁ 20 ଲକ୍ଷ କି 30 ଲକ୍ଷ, 40 ଲକ୍ଷ ବି ହେଇପାରେ। ଏତେ ଟଙ୍କା ସେ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେ ଆଇନଗତ ଭାବରେ ବିଜନେସଟା କରିବା କଥା। ସେ ବେଆଇନ ଭାବରେ କାହିଁ କରୁଛନ୍ତି? କାହିଁ ଭାବୁଛନ୍ତି ଯେ ୱିଦାଉଟ୍ ରେଜିଷ୍ଟ୍ରେସନ, ୱିଦାଉଟ୍ ଲାଇସେନ୍ସ ଆମେ ଚଲେଇଦେବୁ? ଏବଂ ଏଥିରେ କଣ୍ଟ୍ରୋଲଟା ନିହାତି ଦରକାର ଜନସାଧାରଣଙ୍କ ପାଇଁ, ପବ୍ଲିକ ଇଣ୍ଟରେଷ୍ଟ ଦରକାର। ଏବଂ ଯେଉଁ ଲିମିଟର, ଯେଉଁ ଡେସିବଲ ଲିମିଟର ବା ସାଉଣ୍ଡ ଲିମିଟର, ସେ ଜିନିଷ ଲଗେଇବାକୁ ତାଙ୍କୁ 3 ମିନିଟ୍ ବି ଲାଗିବନି। ଗୋଟେ ଖାଲି ଖଞ୍ଜିକି ତାକୁ ଯୋଡ଼ିବା ପାଇଁ ସେ ଜିନିଷଟା କିଣିକି ଆଣି ଲଗେଇବା କଥା। ତେଣୁ ସିଏ ଲଗେଇଲେ ଗୋଟେ ଷ୍ଟେଜ୍ରେ କଣ୍ଟ୍ରୋଲ ହେଲା। ନେକ୍ସଟ ଷ୍ଟେଜ୍ର କଣ୍ଟ୍ରୋଲ ହେଉଛି କମିଶନରେଟ୍ ପୋଲିସ ଟିମ୍ ଯାଇକି ପ୍ରତ୍ୟେକ ଡିଜେ ବାଜିଲା ଅବସ୍ଥାରେ ଦେଖିବେ ସେଇଟା କନେକ୍ଟେଡ୍ ହେଇଛି କି ନାହିଁ। କାରଣ ବହୁତ ଜାଗାରେ ସେଇଟା ବାହାର କରିକି ସେମାନେ ବାଇପାସ୍ ବି କରିଦେଇ ପାରନ୍ତି। ତେଣୁ ଏଇସବୁ ଜିନିଷ ପଦକ୍ଷେପ ମୁଁ ସ୍ୱାଗତ ଯୋଗ କରୁଛି। ଏବଂ ତାର ଯେଉଁମାନେ ଡିଜେ ବନ୍ଧୁମାନେ, ଯେଉଁ ଭାଇମାନେ ଡିଜେ ସିଷ୍ଟମ ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନେ ଆଇନକୁ ଫଲୋ କରନ୍ତୁ ଏବଂ କମିଶନରେଟ୍ ପୋଲିସକୁ ଆପ୍ଲାଏ କରନ୍ତୁ ଲାଇସେନ୍ସ ପାଇଁ। ଲାଇସେନ୍ସ ଭାବୁଛି ବେଶୀ ଟାଇମ୍ ଲାଗିବନି।
ତ ଆପଣଙ୍କ କହିବା ମୁତାବକ ଯେ 80 ଡେସିମେଲ ତଳକୁ ରହିବା ଦରକାର ସାଉଣ୍ଡର ବା ସେତିକି ସ୍ୱର ବା ମ୍ୟୁଜିକର ଯେଉଁ ସାଉଣ୍ଡ ରହିଛି ତାହା 80 ଡେସିମେଲ ତଳକୁ ରହିବା କଥା। କିନ୍ତୁ କଥା ହେଉଛି ଯେହେତୁ ଅନେକ ବ୍ୟବଧାନ ପରେ ବା 2 ବର୍ଷ ପରେ ପୂଜା ହେଉଛି, ଅନେକ ପାଖରେ ପାଖରେ ମଣ୍ଡପ ହେଇଛି, କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ସେଇ ସ୍ଥାନରେ ସାଉଣ୍ଡ ବଢ଼ିବ। 65 ଡେସିମେଲ ରଖିଲେ ବି ଏହାର ଯେଉଁ ଶବ୍ଦ ରହିବ ତାହା ଉଚ୍ଚ ଶୁଣାଯିବ। ଏ ଦିଗରେ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଆମ ସହିତ ସତ୍ୟଜିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ସତ୍ୟଜିତ, କୁହାଯାଉଛି ଯେ ଯେଉଁ ନିୟମ ବା ଯେଉଁ କଟକଣା କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଛି ତାକୁ ପାଳନ କରାଯିବା ନିହାତି ଜରୁରୀ। ଯେଉଁ ସାଉଣ୍ଡ ଲିମିଟର କଥା କୁହାଯାଉଛି, ସ୍ୱଳ୍ପ ସମୟ ଲାଗିବ, ତାକୁ ଲଗାଇଦେବା ଉଚିତ। ଲୋକଙ୍କ ପାଇଁ ବା ଯେଉଁ ଦର୍ଶକମାନେ ଆସିବେ ସେମାନଙ୍କ ପାଇଁ ସୁବିଧା ଏଇ ବ୍ୟାଣ୍ଡ ପାର୍ଟି ବା ଡିଜେ କିମ୍ବା ମେଲୋଡି ପାର୍ଟି ତରଫରୁ କରାଯିବା ଉଚିତ। ଏହାକୁ ସେମାନେ ସ୍ୱାଗତ କରିବେ କି?
ନିଶ୍ଚିତ ଭାବରେ, କିନ୍ତୁ ବଡ଼ କଥା ହେଉଛି କେତେ ଦୂର ଏହା ପାଳନ କରାଯାଉଛି ତାହା ଦେଖିବାର କଥା। କାରଣ ବହୁତ ସମୟରେ କ'ଣ ହୁଏ ନା, ଯାହା ନିୟମ ନିୟମରେ ରହିଯାଏ, କିନ୍ତୁ ଡିଜେ ଯେଉଁମାନେ ଲଗେଇବେ ସେମାନେ ନିୟମ ଖିଲାପ କରିଥାନ୍ତି। ତେବେ ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ଯେଉଁ ସାଉଣ୍ଡର ଲିମିଟ୍ ରହିଲା, ରାତି 12 ପରେ ଆପଣ ବଜେଇ ପାରିବେ ନାହିଁ, ସାଉଣ୍ଡର ମାତ୍ରା ଅଧିକ କରିପାରିବେ ନାହିଁ, 70ରୁ ଅଧିକ ହେଇପାରିବ ନାହିଁ, ଯାହାଫଳରେ ଲୋକଙ୍କ ଉପରେ କ୍ଷତି ହେବ ନାହିଁ। ଆକୁ ଆପଣ ସ୍ୱାଗତ କରିବେ ନା କରିବେନି?
ନାଇଁ, ଏଇଟା ଠିକ୍ ନୁହଁ। ଯେପରି ଭାବେ ଆମର 2 ବର୍ଷ ହେଲାଣି ବନ୍ଦ ଥିଲା, ଆମେ ଚାହୁଁ
ଆପଣଙ୍କୁ ପରମିସନ ଦିଆଯାଇଛି, କିନ୍ତୁ ଠିକ୍ ନୁହଁ କାହିଁକି? ଦେଖନ୍ତୁ, ଲୋକଙ୍କ ଜୀବନ ଠାରୁ ତ ବଡ଼ ଡିଜେ ନୁହଁ।
ଠିକ୍ ଅଛି, ଡିଜେରେ କିଛି କାହାର କିଛି କ୍ଷତି ହେଉନି କି କୋଭିଡ ବ୍ୟାପି ଯାଉନି କି କିଛି ନାହିଁ, କିନ୍ତୁ ଆମେ ଚାହୁଁଛୁ
ସାଉଣ୍ଡରେ ତ ଲୋକଙ୍କର କାନ, ଲୋକ କାଲା ହେଇପାରନ୍ତି। ହସ୍ପିଟାଲ ପାଖରେ ଯେ ଆପଣ ଡିଜେ ବଜେଇବେ, ତାହେଲେ ହସ୍ପିଟାଲ ରୋଗୀଙ୍କ ଉପରେ ପ୍ରଭାବ ପଡ଼ିପାରେ।
ସାଉଣ୍ଡ ପାଇଁ ଆମକୁ ଯେତିକି ପରମିସନ୍ ସୁପ୍ରିମକୋର୍ଟ ଅନୁସାରେ ଅଛି, ଆମେ ସେତିକି ଚାହୁଁଛୁ। ଆଉ 2019 ମସିହାରେ ଯେମିତି ଆମେ
ଦେଖାଯାଏ ଆପଣ ପରମିସନ ଥାଏ, କିନ୍ତୁ ଆପଣମାନେ ଅଧିକ ସାଉଣ୍ଡ ବଜାଉଥାନ୍ତି।
ନାଇଁ, ସେମିତି କେବେ ହେଇନାହିଁ। ଆମେ ଆମର ନିୟମ ମାନିକି ଆମେ ଆମର ଡିଜେ ବଜାଉ।
ନିୟମ ମାନିକି ବଜେଇବେ?
ଆଜ୍ଞା।
ତେବେ ନିୟମ ମାନିକି ବଜେଇବା ଭିତରେ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣମାନେ ଅସୁବିଧା ତାହେଲେ କ'ଣ ହେଇଛି?
ଦେଖନ୍ତୁ, ଆପଣଙ୍କର ହାଇକୋର୍ଟ ବି ଅର୍ଡ଼ର ଦେଇଛି ଯେ ଆପଣ 65 ଡିବି ତଳକୁ ଆପଣ ଡିଜେ ବଜାଇ ପାରିବେ। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ସମଗ୍ର ମାନେ ଲୋକଙ୍କ ଦୃଷ୍ଟିରୁ, ଯେଉଁ ଦେହ ଖରାପ ହେଉଛି, ବୁଢ଼ାବୁଢ଼ୀ ମାନେ ଅଛନ୍ତି, ପିଲାମାନଙ୍କ ପରୀକ୍ଷା ବି ଆଗକୁ ଅଛି, ଡିଷ୍ଟର୍ବ ଯେମିତି ନ ହେବ, ତେଣୁ 65 ଡିବିକୁ 65 ଡିବିକୁ ସ୍ୱାଗତ କରୁଛୁ ଆଜ୍ଞା।
ପାଳନ ହେବ ତ?
ପୋଲିସ ଥିଲେ ଚୋରି ହେଲେ ପୋଲିସ ଅଛି ଆଜ୍ଞା। ତେଣୁ ଯଦି ଯେଉଁଠି ଆଜ୍ଞା ଆଇନ ଉଲ୍ଲଂଘନ କରାଯାଉଛି, ସେଠି ଆକ୍ସନ୍ ନେବାର ଆଜ୍ଞା ଜଷ୍ଟିଫିକେସନ୍ ଅଛି।
ଆକ୍ସନ ନିଆଯିବ, କିନ୍ତୁ ଆପଣମାନେ ପାଳନ କରିବେ ତ ନିୟମ?
ଆଜ୍ଞା, ପାଳନ କରିବୁ। କାରଣ ଦେଖନ୍ତୁ, ଗଳି ଗଳିରେ ଡିଜେ ମାନେ ସେଟଅପ୍ କିଣିକି ବସୁଛନ୍ତି, ଆଗୁଆ କଲ୍ ନେଇଯାଇଛନ୍ତି। ଏବେ ପଞ୍ଜୀକରଣ ହେଇନାହିଁ ଆମର କମିଶନର ଅଫିସରେ। ଏବେ କଲ୍ ଆସିଲେ ଆମେ କରିବୁ କ'ଣ?
ଆଚ୍ଛା, ଗୋଟେ କଥା ଜାଣିବାକୁ ଚାହିଁବି, 30ରୁ 40 ଲକ୍ଷ ଟଙ୍କା ପଡ଼ୁଛି ଡିଜେ ସେଟ୍ ବନେଇବା ପାଇଁ। ତେବେ ମାତ୍ର କିଛି ପଇସା ଆଉ ପରମିସନ୍ ସମୟ ଦେଲେ ପରମିସନ୍ ମିଳିବା କଥା, ତେଣୁ ଆପଣ ଆଗରୁ କାହିଁକି କରନ୍ତି ନାହିଁ?
ଆଜ୍ଞା, ଆଗରୁ ଏତେ ଏଇ ଆମର ନିୟମ କାନୁନ ଲାଗୁନଥିଲା। ଏବେ ଆରମ୍ଭ ହବ, ଆମେ କେମିତି କରିବୁ କୁହନ୍ତୁ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଶୁଣୁଛନ୍ତି କି ଯେହେତୁ ଆଗରୁ କିଛି ଧରପଗଡ଼ ହୋଇନଥିଲା, ସେଥିପାଇଁ ବୋଧେ ହୁଏ ପରମିସନ ନିଆଯାଇନଥିଲା।
କିନ୍ତୁ ନିୟମ ସବୁବେଳେ ରହି ଆସିଛି ସତ୍ୟଜିତ, କୁହାଯାଇପାରେ ଯେ ସବୁବେଳେ ପଞ୍ଜୀକରଣର ନିୟମ ରହିଛି, କିନ୍ତୁ ଯେଉଁମାନେ କରିନାହାନ୍ତି, ଯେତେବେଳେ ଏନଫୋର୍ସମେଣ୍ଟର କଥା ଆସୁଛି, ସେତେବେଳେ ବିରୋଧ ମଧ୍ୟ ଆମେ ଦେଖିବାକୁ ପାଉଛୁ।
କିନ୍ତୁ ଏବେ ଯୋଉ action mode